ତାପରେ ଠାକୁରେ ନିଜେ କ୍ୟାଲେଣ୍ଡର ଦେଖିକି କହିଲେ 27 ତାରିଖ ନବମୀ ପଡ଼ୁଛି, ସେ 27 ତାରିଖ ଆସ। ମୁଁ ଆସିଲି। ତାପରେ ମୁଁ ସେଦିନ ଥାଏ ଜାନୁଆରୀ 14 ତାରିଖ, ମୁଁ ଯେଉଁଦିନ ଧାରା ଗ୍ରହଣ କରିବା ପାଇଁ ଠାକୁରଙ୍କୁ ନିବେଦନ କଲି, ମୋତେ କହିଲେ 27 ତାରିଖ ଆସନ୍ତୁ, ଆହୁରି 13 ଦିନ ପରେ। ମୁଁ ଯେତେବେଳେ ଆସିକି ପହଞ୍ଚିଲି ତରିମୂଳରେ, ହାଡ଼ିବନ୍ଧୁ ବାବୁ ଚାରିଆଡ଼େ ଡିକ୍ଲାର କରିଦେଲେ, ଠାକୁରେ କହିଛନ୍ତି ନରହରି ସାର୍ଙ୍କୁ ସେ ଦୀକ୍ଷା ନା ଧାରା ଗ୍ରହଣ କରିବେ 27 ତାରିଖ। ଠାକୁରଙ୍କର ଯେଉଁ ଭକ୍ତମାନେ ଥିଲେ, ଅନ୍ୟାନ୍ୟ ଧାରା ଗ୍ରହଣକାରୀ ଭକ୍ତ, ସେମାନେ ସବୁ ଅତି ଆନନ୍ଦର ସହିତ ଭାରି ଖୁସି ହେଇକି ମୋତେ ବଧେଇ ଜଣାଇବାକୁ ଆସିଲେ ଏବଂ କହିଲେ ଆପଣ ଠାକୁରଙ୍କର ଧାରା ଗ୍ରହଣ କରନ୍ତୁ, ମଙ୍ଗଳର ଅଧିକାରୀ ହେବେ ଆଉ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ, ଠାକୁର କରିଦେବେ। ଧାରା ଗ୍ରହଣ କରିବା ପାଇଁ ଯେତେବେଳେ ମନ ମଧ୍ୟରେ ଭାବିକି ମୁଁ ସ୍କୁଲରେ ଥାଏ, ସେତେବେଳେ 27 ତାରିଖ ଆହୁରି 13 ଦିନ ଥାଏ, ହଠାତ୍ ବିଭୁ ଭାଇଙ୍କ ସହିତ ଦେଖା ହେଲା, ବାଙ୍ଗରକୋଟା ପ୍ରଭୁଙ୍କର ଯେଉଁ ପରମ ଭକ୍ତ ବାଙ୍ଗରକୋଟାର। ସେ କହିଲେ ଠାକୁର କାଳେ ଆପଣଙ୍କୁ ଧାରା ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି? ମୁଁ ହଁ। ଆଉ କେବେ ନେବେ ଧାରା? 27 ତାରିଖ। କହିଲେ ଠାକୁର କପଟ କରିଦେଲେ, ଧାରା ଦେବା କଥା ତ ଦେଇଥାନ୍ତେ, ଆଉ ଫେରେ 27 ତାରିଖ ପର୍ଯ୍ୟନ୍ତ କାହିଁକି ଇଏ କଲେ? ମୁଁ କହିଲି ଠାକୁର ଜାଣନ୍ତି। ତା ପରବାର କାଳରେ ମୋ ମନ ଭିତରେ ସେଇଟା ଗୋଟେ ଭାଇବ୍ରେସନ୍ ସୃଷ୍ଟି କଲା, ମୋତେ ଠାକୁରେ କାହିଁକି ଧାରା ଇମିଡ଼ିଏଟ୍ ଦେଲେ ନାହିଁ? ମୁଁ ଚାହୁଁଥିଲି କେମିତି ଠାକୁରଙ୍କ ଧାରା ଗ୍ରହଣ କରିକି ଠାକୁରଙ୍କ କୃପା ପାତ୍ର ହେଇ ମୁଁ ଯେମିତି ବି ହଉ ଏ କେସ୍ର ସମାଧାନ କରିବା ପାଇଁ ମୁଁ ପ୍ରସ୍ତୁତ ଥିଲି। କେମିତି ଠାକୁରେ ମୋତେ ଧାରା ଦେଲେ ମୁଁ ଠାକୁରଙ୍କର ଧାରା କରିବି ଏବଂ ଠାକୁରଙ୍କୁ ନିବେଦନ କରିବି, ଏଇ ଭାବ ନେଇକି ମୁଁ ଥାଏ। ତ ଯେତେବେଳେ ବିଭୁ ଭାଇ କହିଲେ କି ଆପଣଙ୍କ ସହିତ ଠାକୁରେ ଟିକେ କପଟ କରିଦେଲେ, ମୋ ଭିତରେ ଆତଙ୍କ ଏବଂ ଭୟ ତଥା ଅସ୍ଥିରତା ବଢ଼ିବାରେ ଲାଗିଲା। ମୁଁ କହିଲି ଠାକୁରେ ମୋତେ କାହିଁକି ଆଜି ଧାରା ନ ଦେଇକି କହିଲେ 27 ତାରିଖ ଆସନ୍ତୁ, 27 ତାରିଖ ଆହୁରି 12-13 ଦିନ ଅଛି, ଆଉ ମୁଁ ଏତେ ସମୟ କାହିଁକି ଅପେକ୍ଷା କରିବି? ଠାକୁର ତ ସାଙ୍ଗେ ସାଙ୍ଗେ ଧାରା ଦେବେ, ମୁଁ ଧାରା ସାଙ୍ଗେ ସାଙ୍ଗେ ସେଇଠି କହିଦେଲେ ହେଇଯିବ, ଆଉ 27 ତାରିଖ ପର୍ଯ୍ୟନ୍ତ କାହିଁକି ରଖିଲେ? ସେଦିନ ଜାନୁଆରୀ 18 ତାରିଖ ମୁଁ ଟୁଲୁ ବାବାଙ୍କ ପାଖକୁ ଯାଇଥାଏ। ଟୁଲୁ ବାବା ଶୁଣିଲେ, ହାଡ଼ିବନ୍ଧୁ ବାବାଙ୍କ ପାଖରୁ ଶୁଣିଥିଲେ ଠାକୁର କହିଛନ୍ତି ତାଙ୍କୁ ଧାରା ଦେବା ପାଇଁ। ଟୁଲୁ ବାବା ମୋତେ ପଚାରିଲେ ଆପଣ ଠାକୁରଙ୍କ କତିକି ଯାଇଥିଲେ କି? ମାନେ ହଁ। ଆଉ ଠାକୁର କାଳେ କହିଛନ୍ତି ଆପଣ ଧାରା ଦେବେ 27 ତାରିଖ? ମୁଁ କହିଲି ହଁ କହିଛନ୍ତି। କହିଲେ 27 ତାରିଖ ମୋତେ କ'ଣ କହିଲେ ଠାକୁର, ମୁଁ କିଛି ବୁଝିପାରୁନି। ଧାରା ତ ଦେବେ ସାଙ୍ଗେ ସାଙ୍ଗେ ଦେଇଦେବେ, ଆଉ 27 ତାରିଖ କାହିଁକି କହିଲେ? ମୁଁ କହିଲି ଠାକୁର ଜାଣନ୍ତି। 18 ତାରିଖ ଦିନ ମୁଁ ଘରକୁ ଫେରିଲି। ସେତେବେଳେ ମୁଁ ସ୍କୁଲରେ ରହୁଥାଏ। ସ୍କୁଲରେ ରାତି 10ରୁ ରାତି 12ଟା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଧ୍ୟାନ କରିବାରେ ଲାଗିଲି ଏବଂ ଧୀରେ ଧୀରେ ମୋ ଭିତରେ ଗୋଟେ ବ୍ୟାକୁଳତା ବଢ଼ିବାରେ ଲାଗିଲା। ମାନେ ପ୍ରଭୁ ମୋତେ କାହିଁକି ଆପଣ ଧାରା ଦେଲେନି, କାହିଁକି ଆପଣ କହିଲେ 27 ତାରିଖ ଆସିବା ପାଇଁ? ମୁଁ ଇମିଡ଼ିଏଟ୍ ଧାରା ନେବା ପାଇଁ ଚାହୁଁଛି, ଆଉ ଆପଣ ମୋତେ ଧାରା ଦେବା ବ୍ୟବସ୍ଥା କରନ୍ତୁ। ମୁଁ ରାତି 10ରୁ ରାତି 12 ପର୍ଯ୍ୟନ୍ତ ଏମିତି ଖାଡ଼ାଖାଡ଼ି ବସିଥାଏ। ମୋ ଆଖିରୁ ପଲକ ପଡ଼ୁନଥାଏ କି ନିଦ ବି ଆସୁନଥାଏ। ମୁଁ କାନ୍ଦିବାରେ ଲାଗିଥାଏ ଯେ ପ୍ରଭୁ ମୋତେ କାହିଁକି ଆପଣ ମନା କଲେ, କାହିଁକି ମୋ ସହିତ କପଟ କଲେ, ଆଉ ମୋତେ କାହିଁକି ଧାରା ଦେଲେନି? ପ୍ରାୟ 12ଟା ଗୋଟାକ ବେଳକୁ ମୁଁ ଶୋଇପଡ଼ିଲି। ମୁଁ ସବୁବେଳେ ଭୋର ଉଠେ, ଯେତେ ଡେରିରେ ଶୋଇଲେ ବି ଭୋର ଉଠେ। ମୁଁ ଭୋର 5:30 ବେଳକୁ ଉଠେ, ନିତ୍ୟକର୍ମ ଶେଷ କରିକି ଗାଧେଇକି ଆସୁଛି। ହଠାତ୍ ଟୁଲୁ ବାବାଙ୍କ ଫୋନ୍ ଗଲା, କହିଲା ସାରେ ଆଉ ଚାଲୁନାହାନ୍ତି କଟକ ଯିବା। ସେଦିନ ଟୁଲୁ ବାବା ଜଣେ ତାଙ୍କର 2 ଜଣ ଭକ୍ତଙ୍କୁ ନେଇକି ମେଡ଼ିକାଲ ଯିବା କଥା ହେଇଥାଏ। ସେ ଭକ୍ତ ଜଣଙ୍କ ଗାଡ଼ି ଠିକ୍ କରିଥାନ୍ତି, ବୋଲେରୋ ଗୋଟେ, ସେଇଥିରେ ବସିକି ଆମେ କଟକ ଗଲୁ। କଟକରେ ଯାଇକି ତାଙ୍କର କାମ ସରିଲା ପରେ ଟୁଲୁ ବାବା କହିଲେ ଚାଲନ୍ତୁ ମାହାଙ୍ଗା ଯିବା, ଠାକୁରଙ୍କୁ ଦର୍ଶନ କରିକି ପଳେଇ ଯିବା। ଆମେ ମାହାଙ୍ଗା ଗଲୁ। ସେତେବେଳେ ଠାକୁରେ ମାହାଙ୍ଗାରେ ପହଞ୍ଚିଲା ବେଳକୁ ଠାକୁରଙ୍କର ଦର୍ଶନ ଚାଲିଥାଏ। ଆମେମାନେ ଯାଇ ଧାଡ଼ିରେ ଯାଇକି ପ୍ରଭୁ ଯେତେବେଳେ ଦର୍ଶନ କରିବାକୁ ଯାଏ, ଗଙ୍ଗା ହେଇ କହିଲେ ଆପଣ ବା 27 ତାରିଖ ଆସିବା କଥା, ଧାରା ନେବେ? କହିଲେ ହଁ, ଆଗରୁ ଟିକେ ପଳେଇ ଆସିଲେ, ଟିକେ ବ୍ୟାକୁଳତା ବଢ଼ିଗଲା, କହିଲେ, ଆପଣ ଠାକୁର ଯଦି ପଚାରନ୍ତି କହିବେ, ଠାକୁର ମୁଁ ତ 27 ତାରିଖ ଧାରା ଗ୍ରହଣ କରିବା ପାଇଁ ଆପଣଙ୍କୁ ନିବେଦନ କରିଛି, ମୁଁ 27 ତାରିଖ ଆସିବି, ଆଜି ଟିକେ ମନର ବ୍ୟାକୁଳତା ବଢ଼ିଗଲା ବୋଲି ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ମୁଁ ଗଲି ଠାକୁରଙ୍କୁ ସେୟା କହିଦେଲି, ଠାକୁର ସମ୍ମତି ପ୍ରଦାନ କଲେ। ପ୍ଲସ୍ ଦୁଇଟା ପୁଡ଼ିଆ ଦେଇକି ଜଷ୍ଟ ମୁଁ ବସି ସେଇଠି ଟୁଲୁ ବାବା ଯାଇକି ଆଣ୍ଠେଇକି କହିଲେ, ଠାକୁର ଆଉ ସିଏ ସାରେ ବହୁତ ବ୍ୟାକୁଳିତ ହେଉଛନ୍ତି, ତାଙ୍କୁ ଆପଣ ଧାରା କାହିଁକି ଦେଲେନି? ଠାକୁର କିଛି ସମୟ ନୀରବ ରହିଲେ, ତାପରେ କହିଲେ ଅଫିସ ବନ୍ଦ ହେଇଯିବଣି, ଅଫିସରେ କେହି ନଥିବେ। ଠାକୁର ଆଭଏଡ଼ କରିବା ପାଇଁ ପ୍ରଥମେ ଚାହିଁଲେ। ମୁଁ କିଛି ବୁଝିପାରୁନଥାଏ, ଠାକୁର ଯାହା କହିବେ ମୁଁ ଠାକୁରଙ୍କ ମୁହଁକୁ ଅନେଇଥାଏ। ଏଠୁ ବାବା କହିଲେ ନା ନିଶ୍ଚିତ ଭାବରେ ଯିଏ ନା ଯିଏ ଜଣେ ଥିବେ ନା, ଆଉ ଆପଣ ଠାକୁର ତାଙ୍କୁ ଧାରା ଦେଇ ଦେଉନାହାନ୍ତି, ସେ ତା ବ୍ୟାକୁଳ ହେଉଛନ୍ତି, ନିଅନ୍ତୁ ଧାରା। ତାପରେ ଠାକୁର ଯେଉଁ ନିର୍ଦ୍ଦେଶ ଦେଲେ, ଦେଖିଲେ ଅଫିସ ବନ୍ଦ ହେଲାଣି। ଜଣେ ଦୌଡ଼ି ଦୌଡ଼ି ଗଲେ, ଦେଖିଲେ ଅଫିସ ଖୋଲା ଅଛି। ସେଠୁ ଆସିକି ପହଞ୍ଚିଲେ। ଗଙ୍ଗା ଭାଇ କହିଲେ, ଆପଣ ଠାକୁର ଲେଖିଦେନେ ଆଉ କେହି କାଟିପାରିବେନି, ଆପଣ ମନ୍ତ୍ରଟା ଲେଖିଦିଅନ୍ତୁ। ମୁଁ ଏତିକି କହିବା ପରେ ଠାକୁରେ କିଛି ସମୟ ଗମ୍ଭୀର ହେଇକି ସମ୍ମତି ପ୍ରଦାନ କଲେ ସତ, କିନ୍ତୁ ଖୁସି ନଥିଲା ମନରେ। ମୋ ମନେ ମନେ ଗୋଟେ ଆତଙ୍କ ଖେଳିଗଲା, ଠାକୁରେ ବୋଧେ ତାଙ୍କର ଅନିଚ୍ଛା ସତ୍ତ୍ୱେ ରାଜି ହେଲେ ମୋ କଥାରେ, ମୋତେ ଜଣାପଡ଼ିଗଲା। ଠାକୁରେ କହିଛନ୍ତି 27 ତାରିଖ ଆସିବା ପାଇଁ। ମୁଁ ବି ଅପରାଧୀ ଭଳି ମୋତେ ମନେ ହେଉଥାଏ, କାରଣ ମୁଁ 27 ତାରିଖ ଆସିବି, ଧାରା ଗ୍ରହଣ କରିବି, ଏଇ ଗୋଟେ ମୋର ମନ ଭିତରେ ଏକ ପ୍ରକାର ବସା ବାନ୍ଧି ଯାଇଥିଲା। ହଠାତ୍ ଯେତେବେଳେ ଠାକୁର ଡେଟ୍ ଚେଞ୍ଜ କରିକି ମାନେ ସ୍ୱୀକୃତି ପ୍ରଦାନ କଲେ, ମୋ ମନ ଭିତରେ ଗୋଟେ ଅସ୍ଥିରତା ବୃଦ୍ଧି ପାଇଲା ଏବଂ ଅନୁତାପରେ ମୋ ଦେହ ଜଳିବାକୁ ଲାଗିଲା। ମୁଁ ଗୋଟା ପୁଣି ଥରିଲି। କାହିଁକି ନା ମୋ ଭିତରେ ଗୋଟେ ଆସିଲା ଏମିତି ଭାବ ଯେ ମୁଁ ପ୍ରଥମରୁ ଆଗେ ପ୍ରଭୁଙ୍କୁ ଅବମାନନା କଲି। ସେ ଯାହା ବି ହଉ, ଜଣେ ମୋତେ ନେଇଗଲେ ସେ ଅଫିସକି, କହିଲେ ଅଫିସକି ଚାଲନ୍ତୁ, ସେଠି ଲେଖା ଲେଖି ହେବ, ଆପଣ ଡାଟା ଦେବେ। ଆମେ ଗଲୁ ଅଫିସକି। ଅଫିସରେ ସେତେବେଳେ ପୀତାମ୍ବର ସାର୍ ଆଉ ଜଣେ ଥାଆନ୍ତି, ଦୁଇ ଜଣ। ମୁଁ ପୀତାମ୍ବର ସାର୍ଙ୍କୁ କହିଲେ, ମୁଁ କହିଲି ଠାକୁର ମୋତେ କହିଥିଲେ 27 ତାରିଖ ଧାରା ଦେବେ ବୋଲି, ଆଜି କ'ଣ ଠାକୁର ମୋତେ ଦେବା ପାଇଁ କହୁଛନ୍ତି? ସେ ବି କିଛି କହିପାରିଲେନି, ନୀରବରେ ହସିଲେ। ଆଉ ଠିକ୍ ଅଛି, ଠାକୁର ଯଦି କହିଛନ୍ତି ଆପଣ ଧାରା ନେଇଯାଆନ୍ତୁ, ଆଉ କ'ଣ। ମୁଁ ନା ନା, ମୋ ମନ କେବେ ମାନୁନି, ଠାକୁର ମୋତେ 27 ତାରିଖ କାହିଁ କହିଦେଲେ ତାହେଲେ? ଠାକୁର ମୋତେ କହିଥିଲେ 27 ତାରିଖ ଦେବା ପାଇଁ, ଆଉ ଆଜି କାହିଁ କହୁଛନ୍ତି ଧାରା ଦେବେ ବୋଲି? ମୋ ମନ ଭିତରେ ଗୋଟେ ଅସ୍ଥିରତା ବୃଦ୍ଧି ପାଉଛି, ମୁଁ ଧାରା ନେବିନି, ଆପଣ ଠାକୁରଙ୍କୁ ଜଣେଇ ଦିଅନ୍ତୁ। ପୀତାମ୍ବର ସାର୍ ଥଙ୍ଗମଙ୍ଗ ହେଇକି କହିଲେ, ମନ୍ତ୍ର ଲେଖା ସରିବଣି। ମୁଁ କହିଲି ତାହେଲେ କ'ଣ କରିବା? ମୁଁ ମୋ ମନର ବ୍ୟାକୁଳତା ବଢ଼ିଯାଉଛି, ମୁଁ ନେବା ପାଇଁ ଚାହୁଁନି ଆଜି, କେମିତି କେମିତି ଅପରାଧୀ ମନେ ହେଉଛି ମୋତେ, ଆଉ ମୁଁ ମୋ ଭିତରେ ଗୋଟେ ଅନୁତାପର ମାନେ ପ୍ରଜ୍ୱଳନ ଆସୁଛି, ମୁଁ ନେବିନି, ମୋ ଭିତରେ ଅସ୍ଥିରତା ବୃଦ୍ଧି ପାଉଛି, ମୋ ମନ କେବେ ସ୍ଥିର ହେଇକି ରହୁନି। ଏଠି ପୀତାମ୍ବର ସାର୍ କହିଲେ, ଜଣେ ଡାକ୍ତର ଆପଣଙ୍କୁ କହିଥିଲେ ଅପରେସନ୍ କରିବା ପାଇଁ, ଡେଟ୍ ବି ଦେଇଥିଲେ, ଅମୁକ ଡେଟ୍ରେ ଆପଣ ଆସିବେ ଅପରେସନ୍ କରିବା। ଯଦି ସେ ଡାକ୍ତର ଆପଣଙ୍କୁ 6 ଦିନ ପୂର୍ବରୁ ଫୋନ୍ କରିକି ଜଣେଇଲେ ଯେ ଆପଣ ଇମିଡ଼ିଏଟ୍ ଆସନ୍ତୁ, ଆପଣଙ୍କର ଅପରେସନ୍ କରିଦେବା ବୋଲି, ଆପଣଙ୍କର ଅସୁବିଧା କ'ଣ? ମୁଁ ଯଦିଓ କଥାଟାକୁ ଗ୍ରହଣ କଲି, କିନ୍ତୁ ପୁଣି ଥରେ ଯାଇକି ସଚିଆଇ ପାଖରେ ପହଞ୍ଚିଲି, କାରଣ ସେଠି ଦୀପ ଫିପ ସବୁ କିଣିକି ନେବା ହୁଏ, ମାଳି ଫାଳି, ସେଇଠି ଯେଉଁ ଅର୍ଘଫଳ। ଯେତେବେଳେ ସଚିଆଇ ପାଖରେ ପହଞ୍ଚିଲି, ସଚିଆଇ ପ୍ରତି କେମିତି ଗୋଟେ ଆକର୍ଷଣ ମୋର ବଢ଼ିଗଲା। ମୁଁ ତାଙ୍କୁ କହିଲି, ସଚିଆଇ ଆପଣଙ୍କର ସନ୍ଧ୍ୟାବେଳେ ଠାକୁର ଦେଖା ହେବେ କି? କହିଲେ ହଁ। ମୁଁ କହିଲି ଟିକେ ଜଣେଇବେ କି ଠାକୁରଙ୍କୁ ଯେ ମୋତେ କହିଥିଲେ 27 ତାରିଖ ଧାରା ଦେବା ପାଇଁ, ଆଜି କାହିଁକି ଧାରା ଦେଲେ, ଆଉ ଟିକେ ଆପଣ ଜଣେଇବେ। କହିଲେ ହଁ, ମୁଁ ରାତି 9ଟା ବେଳେ ଠାକୁର ଆସିଲେ, ଆମେ ଗଲେ, ସେଠି ଆଲୋଚନା ହେଲେ, ମୁଁ ଠାକୁରଙ୍କୁ ଜଣେଇବି। ଆଉ ସେଦିନ ସେ ରାତି ଜଣେଇଛନ୍ତି, ମୋତେ ଆଉ ଫୋନ୍ କରିନାହାନ୍ତି। ତା ପରଦିନ ସକାଳୁ ମୁଁ ଯେତେବେଳେ ଫୋନ୍ କଲି, ସେଇଠୁ ସେ କହିଲେ ଯାଆନ୍ତୁ, ଠାକୁରେ କହିଛନ୍ତି, ତାଙ୍କୁ କହିଦେବ କିଛି ଚିନ୍ତା କରିବା ଦରକାର ନାହିଁ, ସବୁ ଠିକ୍ ଅଛି। ମୋ ମନରେ ଏକ ପ୍ରକାର ସାନ୍ତ୍ୱନା ଆସିଲେ ମଧ୍ୟ ତଥାପି ମୋ ଭିତରେ ଭାଇବ୍ରେସନଟା ରହିଲା, ଅସ୍ଥିରତାଟା ସେମିତି ରହିଥାଏ। ମୁଁ ଯେତେବେଳେ ଯେତେବେଳେ ହାଡ଼ିବନ୍ଧୁ ବାବୁଙ୍କୁ ଦେଖା କରୁଥିଲି, ସେ ମୋତେ ଗାଳି ଦେଉଥିଲେ ଏବଂ ଆପଣ ଗୁରୁଦ୍ରୋହୀ ହେଲେ, ଗୁରୁଙ୍କ ସହିତ ବିଶ୍ୱାସଘାତକତା କଲେ, ଗୁରୁଙ୍କର କଥାକୁ ଆପଣ ଅବଜ୍ଞା କଲେ। ଠାକୁରେ କହିଥିଲେ 27 ତାରିଖ, ଆପଣ କାହିଁକି ଯାଇକି? ମୁଁ କହିଲି ଠାକୁରେ ତ କହିଲେ। କହିଲେ ଠାକୁରେ ତ କାହାରିକି ମନା କରନ୍ତିନି, ତେଣୁ ଆପଣ ଜିକର କରି କହିଥିବେ, ସେଥିପାଇଁ କହିଲେ ଆପଣ କେବେ ବି ମଙ୍ଗଳର ଅଧିକାରୀ ହେବେନି। ଏଇ କଥାଟା ମୋତେ ବାରମ୍ବାର ମୋ କାନ ପାଖରେ ରିସାଉଣ୍ଡେଡ଼ ହେଉଥାଏ ଏବଂ ସମୟ ଅତିବାହିତ କରିବା ସଙ୍ଗେ ସଙ୍ଗେ ମୋ ମନ ଭିତରେ ଅସ୍ଥିରତା ମଧ୍ୟ ବଢ଼ି ବଢ଼ି ଯାଉଥାଏ। 27 ତାରିଖ ଦିନ କୌଣସି ମତେ ମୁଁ କଣ୍ଟ୍ରୋଲ କରିପାରିଲିନି ନିଜକୁ। ମୁଁ ଠାକୁରଙ୍କ ପାଖକୁ ଆସିଲି, ଗଙ୍ଗାହି ମାଧ୍ୟମରେ ଯାଇକି ଠାକୁରଙ୍କ ନିକଟରେ ମୁଁ ଦୁଃଖ ଜଣେଇଲି। ମୋ କଥା ଗଙ୍ଗାହି କହିଲେ, ସିଏ ଆସିଛନ୍ତି, ସିଏ ଯେଉଁ ଭାଇ, ସିଏ ଆପଣ ତାଙ୍କୁ କହିଥିଲେ 27 ତାରିଖ ଧାରା ଦେବା ପାଇଁ, ଆଉ କାହିଁକି 18 ତାରିଖ ଦେଲେ? ସେଇଟା ତାଙ୍କ ଭିତରେ ଗୋଟେ ବିକାରୀୟ ଭାବ ସୃଷ୍ଟି କରୁଛି, ଆଉ ଆପଣ କ'ଣ ତାଙ୍କୁ ଟିକେ ସାନ୍ତ୍ୱନା ଦିଅନ୍ତୁ। ଠାକୁର କହିଲେ, ଏ କିଛି ନାହିଁ, କିଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏମିତି ହାତ ମୁଁ ଯେମିତି କହୁଛି ସେମିତି କହିଲେ। ପରବର୍ତ୍ତୀ କାଳରେ ମୋ ମନଟା କିଛିଟା ଆଶ୍ୱସ୍ତ ହେଲା। ତାପରେ ଏମିତି ସମୟ ଗଡ଼ି ଚାଲିଲା, କୌଣସି ପ୍ରକାର କେସ୍ଟା ସମାଧାନ ହେଲାନି। ମୁଁ ଦିନେ ସେତେବେଳକୁ ମୁଁ ଦେଓଗାଁ ଶାଖାକୁ ଧୀରେ ଧୀରେ ଯାଉଥାଏ। ଦିନେ ପ୍ରାୟ 2ଟା ସମୟରେ ମୁଁ ଶାଖା ଖୋଲିକି ଭିତରେ ପ୍ରବେଶ କଲି, କେହି ନଥାନ୍ତି। ମୁଁ ଠାକୁରଙ୍କୁ ପ୍ରଣାମ କରିକି ଜଣେଇଲି, ବୋଲେ ପ୍ରଭୁ, କାହିଁ ଏପର୍ଯ୍ୟନ୍ତ ଦୁଃଖ ଗଲାନି? ବହୁତ ଜୋରେ କାନ୍ଦ ମାଡ଼ିଲା, ମୁଁ ଭୋ ଭୋ କରି କାନ୍ଦି ପକେଇଲି। ମାନେ ପ୍ରଭୁ, ମୁଁ କେବେ ହେଲେ ଆଉ କଚେରୀକି ଯିବିନି। ମୁଁ କଚେରୀ ଗଲାବେଳକୁ ମୋତେ ବହୁତ ଯନ୍ତ୍ରଣା ହେଉଛି, ମୋର ଅସ୍ଥିରତା ବଢ଼ିଯାଉଛି, ମୁଁ ଯିବିନି ଯେମିତି ଆଉ କୋର୍ଟକୁ, ସେଇ ପ୍ରକାର ବ୍ୟବସ୍ଥା କରନ୍ତୁ। ମୁଁ କାନ୍ଦି କାନ୍ଦିକି ଫେରିଲି। ତାର ପ୍ରାୟ ମାସେ 2 ମାସ ପରେ ମୁଁ କୋର୍ଟରୁ ଫେରୁଛି, ଯେଉଁ ବାବୁ କେସ୍ କରିଥିଲେ ସେ ଯାଇ ମୋତେ ତାଲୁକୁଥାନ୍ତି, ତମେ କାହିଁକି ଏଠି ରଖିଲ? ଅତି ଶୀଘ୍ର ସେ ଘର ଛାଡ଼, ସେ ଜାଗା ଛାଡ଼, ଆମେ ରହିବୁ ସେଠି, ତମେ କିଏ ହୋ ଏଠି ଆସିଛ? ଦୁନିଆ ପ୍ରକାର କଥା କହିଲେ। ମୁଁ କହିଲି, ଆପଣ ସେ ଘର ଜାଗାଟା ରଖିବା ପାଇଁ ଚାହୁଁଛନ୍ତି କି? ସେ କହିଲେ ହଁ। କେତେ ପଇସା ଦେଇକି ଆପଣ କିଣିଥିଲେ? ମୁଁ 8 ଲକ୍ଷ ଦେଇକି କିଣିଥିଲି। ମୋ ମୂଳ ପଇସାଟା ଆପଣ ଦେଇଦିଅନ୍ତୁ, ମୁଁ ଜାଗାଟା ଦେଇଦେବି। ସେ କହିଲେ ମୋତେ ବର୍ଷେ ସମୟ ଦିଅନ୍ତୁ। ମୁଁ ଠିକ୍ ଅଛି, ଓକେ, ମୁଁ କିନ୍ତୁ ଏକାବେଳେକେ ପଇସାଟା ନେବି। ଯାହା ବି ହଉ 8 ମାସ ଭିତରେ ସେ ମୋତେ ପଇସା ଆରେଞ୍ଜ କରିକି 7 ଲକ୍ଷ ଟଙ୍କା ଦେଇଦେଲେ। ମୁଁ ତାଙ୍କ ନାଁରେ ଜାଗାଟି ପୁଣି କବଲା କରିଦେଲି। ଯାହା ହଉ, ପରବର୍ତ୍ତୀ କାଳରେ ଏ କେସ୍ଟି ସମାଧାନ ହେଇଗଲା। ମୁଁ ରାତି ଟିକେ ଭଲ ଭାବରେ ଶୋଇପାରିଲି। ଠାକୁରଙ୍କୁ ଅଶେଷ ଧନ୍ୟବାଦ ଦେଲି ଏବଂ ମୁଁ ଦେଖିଲି ଯେଉଁଦିନ ମୋ ମିସେସ୍ ମୁଣ୍ଡରୁ, ମୋ ମୁଣ୍ଡରୁ ସେ ଜାଗା ପ୍ରତି ମୋହଟା ସମ୍ପୂର୍ଣ୍ଣ ତୁଟିଗଲା, ସେଇଦିନ ପ୍ରଭୁଙ୍କର କୃପାବାରି ଝରି ଆସିଲା। ଏବଂ ଆପେ ଆପେ ମୁଁ ଯେଉଁ ଭାବୁଥିଲି ଆଉ ଟଙ୍କା ମିଳିବନି, ସେ ଜାଗା ସେମିତି ସେମିତି ପଳେଇବ ବୋଧେ, ଟଙ୍କା ମିଳିବନି, ଟଙ୍କାକୁ ଟଙ୍କା ମିଳିଲା, ଶାନ୍ତି ମିଳିଲା, ସବୁକିଛି ମୁଁ ପାଇଗଲି ଏବଂ ମନେ ମନେ ଠାକୁରଙ୍କୁ ଅଶେଷ ଧନ୍ୟବାଦ ଦେଲି। ଶାଖା ଘରକୁ ଯାଇକି ସାଷ୍ଟାଙ୍ଗ ପ୍ରଣାମ କରିକି ଠାକୁରଙ୍କୁ ଖୁସି ଖବର ଜଣେଇଲି, ଯାହା ହଉ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଆଜି ଏ କେସ୍ର ସମାଧାନ ହେଇଗଲା। ମୁଁ ଅନୁଭବ କରିଥିଲି ସେଇଦିନ, ଯେଉଁଦିନ ଠାକୁରେ ଯେତେବେଳେ ପ୍ରଥମରୁ କହିଥିଲେ ଜାଗାଟା ଛାଡ଼ିଦିଅ ବୋଲି, କାରଣ ମୁଁ ଜାଣିଥିଲି ପ୍ରଭୁ ଅନ୍ତର୍ଯାମୀ ବୋଲି। ମୁଁ ବହୁତ ଭାଇଙ୍କ କତିରୁ ଶୁଣିଛି ଠାକୁରେ ଅନ୍ତର୍ଯାମୀ, ଆପଣ ଏଠି କ'ଣ କରୁଛନ୍ତି ଠାକୁର ନିଶ୍ଚିତ ଜାଣିଥିବେ। କିଏ କେଉଁଦିନ ପଖାଳ ଖାଇଛି କି କ'ଣ ଖାଉଥିଲା ଠାକୁରଙ୍କୁ ଅର୍ପଣ କରିନି, ସେଠିକି ଗଲାବେଳକୁ ଠାକୁର ଗୋଟେ ଡାଏରୀ ମେଣ୍ଟେନ୍ କରୁଥିଲେ ସେତେବେଳେ, ଯେତେବେଳେ ଅଳ୍ପ ଭକ୍ତ ଥିଲେ, ସେମାନଙ୍କର ଟିକନିକ୍ ଖବର ଠାକୁର ରଖୁଥିଲେ ଏବଂ ଗଲାବେଳକୁ ଡାଏରୀରେ ଲେଖା ଥିବ, ଅମୁକ ଦିନ ତୁମେ ପଖାଳ ଭାତ ଖାଉଥିଲ, ତା ସହିତ ବାଣୀ ପୋଡ଼ା ବଡ଼ି ଚୁରା ଖାଉଥିଲ, ମୋତେ ସମର୍ପଣ କଲ ନାହିଁ, ମୁଁ ସତୃଷ୍ଟ ନୟନରେ ସେଠି ଅପେକ୍ଷା କରିଥିଲି ତୁମେ କେତେବେଳେ ମୋତେ ସମର୍ପଣ କରିବ, ମୁଁ ଖାଇବାକୁ ମୋର ବହୁତ ଇଚ୍ଛା ଥିଲା। ଠାକୁର କେମିତି ଜାଣିଲେ? ଏଠି ତ ଘର ପାଖରେ ସେ ପଖାଳ ଖାଉଥିଲେ, ସେଠି ପଖାଳ ସହିତ ସେ ବଡ଼ି ଚୁରା ଏବଂ ବାଣ ପୋଡ଼ା ଖାଉଥିଲେ ବୋଲି କେମିତି ଠାକୁର ଜାଣିଲେ? ତେଣୁ ମୁଁ ଶୁଣିଥିଲି ଠାକୁର ଅନ୍ତର୍ଯାମୀ ବୋଲି। ଯେତେବେଳେ ଜାଗାଟା ବିଷୟରେ ଦ୍ୱିତୀୟ ଥର ମିସେସ୍ ଯାଇ କହିଲା, ନା ଜାଗା ଛାଡ଼ିବୁନି, ଆମେ ଇଏ କରିବୁ, ଠାକୁର ଭାବ ଗମ୍ଭୀର ହେଇଗଲେ। କାହିଁକି ନା ସେଠି ଜାଗା କିଣିଥିଲେ ହୁଏତ ଆମ ଭବିଷ୍ୟତର ଅନେକ କିଛି ବିପଦର ସମ୍ମୁଖୀନ ହେବାକୁ ଆମକୁ ପଡ଼ିଥାନ୍ତା। ଏକଥା କେବଳ ପ୍ରଭୁ ହିଁ ଦେଖିପାରନ୍ତି, ଆମେ ନୁହେଁ। ମୋ ମନ ପୁରି ଉଠିଥିଲା। ଯାହା ବି ହଉ, ପ୍ରଭୁଙ୍କର ଡେରିରେ ହେଲେ ମଧ୍ୟ କୃପା ମିଳିଲା, ଦୟା ହେଲା। ଏଇ ହେଉଛି ଠାକୁରଙ୍କ ନିକଟକୁ ଯିବାର ଏକ ସଂକ୍ଷିପ୍ତ କାହାଣୀ। ଇଏ ଗୋଟିଏ ଅନୁଭୂତିର କଥା। ମୁଁ ଆପଣଙ୍କୁ ଆଉ ଗୋଟିଏ ଅନୁଭୂତି କଥା କହୁଛି।
ସେତେବେଳକୁ ଧାରା ଧରି ମୁଁ ରୀତିମତ ଧାରା କରୁଥାଏ, ରହୁଥାଏ ଏଠି ତରିମୂଳ ହାଇସ୍କୁଲରେ। ଡେଲି ହାଡ଼ିବନ୍ଧୁ ବାବୁଙ୍କ ସହିତ ଦେଖା ହୁଏ। ଥରେ ହାଡ଼ିବନ୍ଧୁ ବାବୁ ଆସି କହିଲେ, ଗୋଟେ ଖୁସି ଖବର ଶୁଣନ୍ତୁ ଯେ କେଉଁଝର ଠାରୁ 15 କିଲୋମିଟର ଦୂରରେ ଭାଟୁଣିଆ ବୋଲି ଗୋଟେ ଜାଗା ଅଛି, ସେଠି ଚରମ ଚୈତନ୍ୟ ଯଜ୍ଞ ହେଉଛି, ଠାକୁର ଆସୁଛନ୍ତି ଆଉ ବିପିନ ଭାଇଙ୍କ ପ୍ରବଚନ ଅଛି, ଚାଲନ୍ତୁ ଯିବା। ଅଜିତ ଭାଇ ବି କି ଆସିବେ। ମୋର ଅଜିତ ଭାଇଙ୍କ ପ୍ରାର୍ଥନା ଆଉ ଥରେ ଶୁଣିବା ପାଇଁ ବହୁତ ଇଚ୍ଛା, କାରଣ ସେ କଣ୍ଠରେ ଯେଉଁ ଅମୃତ ବୃଷ୍ଟି ହୁଏ ସେତେବେଳେ ନ ଶୁଣିଲା ଲୋକ କେବେ ହେଲେ ଅନୁଭବ କରିପାରିବ ନାହିଁ। ଯାହା ବି ହଉ, ଆମେ ନିର୍ଦ୍ଧାରିତ ଦିନ ଆମେ ଗୋଟେ ଗାଡ଼ି କରିକି ତରିମୂଳରୁ ପ୍ରାୟ 7-8 ଜଣ ଭକ୍ତ ସହିତ ମୁଁ ଭାଟୁଣିଆ ଗଲି। ଭାଟୁଣିଆ ଯାଇକି ମୋର ପ୍ରଥମ ଲକ୍ଷ୍ୟ ଥାଏ, ଆଜି ଯେମିତି ବି ହଉ ମୁଁ ଅଜିତ ଭାଇଙ୍କ ସମସ୍ତ ପ୍ରାର୍ଥନା ଗୀତ ଗୁଡ଼ିକ ମୁଁ ମୋବାଇଲରେ ରେକର୍ଡ଼ିଂ କରିନେବି। ତେଣୁ ତରତର ହେଇକି ଯାଇକି ଆଗରେ ବସିବା ପାଇଁ ଆମେ ସ୍ଥିର କଲୁ। ଆଗରେ ଯାଇକି ବସିଥାଏ, ପାଖରେ ମାଇକ୍ରୋ ବକ୍ସ ସବୁ ଥାଏ, ବଡ଼ ବଡ଼ ସାଉଣ୍ଡ ବକ୍ସ ଗୁଡ଼ା। ଯେତେବେଳେ ଆରମ୍ଭ ହେଲା ପ୍ରାର୍ଥନା, ମୁଁ ଦେଖିଲି ଗୋଟେ ବଡ଼ ସାଉଣ୍ଡ ବକ୍ସଟେ ଆମରି ଆଡ଼କୁ ମୁହଁ ହେଇଛି। ସେଟା ଘାଁ ଘାଁ କରିକି ଅଧିକ ସାଉଣ୍ଡ ହେଇକି ବାଜୁଥିଲା, ତେଣୁ ମୋବାଇଲରେ କ୍ଲିଅର ଆସୁନଥିଲା ରେକର୍ଡ଼ିଂଟା। ମନରେ ମୋର ବଡ଼ କଷ୍ଟ ହେଉଥାଏ। ମୁଁ ଯେଉଁ ଆଶା ଆକାଂକ୍ଷା ନେଇକି ଆସିଥିଲି, ବର୍ତ୍ତମାନ ତା ମାନେ ତା ଉପରେ ପାଣି ଫେରିଯିବା ଉପରେ, ପାଣି ପଡ଼ିଯିବା ଉପରେ ତାପରେ। ତେଣୁ ମୁଁ ମନେ ମନେ ପ୍ରଭୁଙ୍କୁ, ପ୍ରଭୁ ଟିକେ ଚାହୁଁଥିଲି ଇଏ କରିବା ପାଇଁ, ଗୀତ ଗୁଡ଼ା ସମ୍ପୂର୍ଣ୍ଣ ରେକର୍ଡ଼ିଂ କରିବା ପାଇଁ। ହଠାତ୍ 5 ମିନିଟ୍ ଯାଇଛି, ଜଣେ କିଏ ବ୍ୟକ୍ତିବିଶେଷ ଆସିଲେ, ସେ ସାଉଣ୍ଡ ବକ୍ସଟାକୁ ବିପରୀତ ଦିଗକୁ ମୋଡ଼ିଦେଲେ। ଏକଦମ କ୍ଲିଅର ସାଉଣ୍ଡ ଆସିଲା, ରେକର୍ଡ଼ିଂ ବି ବହୁତ ବଢ଼ିଆ ହେଲା। ମୁଁ ଭାବିଲି କିଏ ଆଉ ଆସିକି ବୋଧେ ମୋଡ଼ିଦେଲେ, କିଏ କମ୍ପ୍ଲେନ୍ କଲେ କ'ଣ ତାଙ୍କ ନିକଟରେ। ଆଉ ସେଦିନ ଫେରିଲା ବେଳେ ବାଟରେ ସେ କଥାଟା ମନେ ପଡ଼ିଲା। ମୁଁ କହିଲି, ମୋ କଥା ଆଉ ଅନ୍ୟ ଲୋକ କେମିତି ଜାଣିଲେ? ମୁଁ ମନେ ମନେ ଭାବିଲି, ନିଶ୍ଚିନ୍ତ ଭାବରେ ଠାକୁରେ ହୁଏତ ନିଜେ ଆସିକି ଏ ସାଉଣ୍ଡ ବକ୍ସଟିକୁ ବିପରୀତ ଦିଗକୁ ମୋଡ଼ି ଦେଇକି ଚାଲିଗଲେ, କାରଣ ସେ ବ୍ୟକ୍ତି ଜଣକ ଆସିଲେ, ମୋଡ଼ିଦେଲେ, ଚାଲିଗଲେ। ମୁଁ ତାଙ୍କ ମୁହଁ ବି ଦେଖିନି। ଆପଣ ନିଜେ ଚିନ୍ତା କରନ୍ତୁ, ମାତ୍ର 5 ମିନିଟ୍ ହେଇଛି, ମୁଁ ତ କାହାରିକି କିଛି କହିବି ନାହିଁ। ତେଣୁ ଏ ସାଉଣ୍ଡ ବକ୍ସ କିଏ କାହିଁକି ଆସିକି ମୋଡ଼ିବ? ଆଉ ଅନ୍ୟ କେଉଁଠି ବି କେହି ମୋଡ଼ାମୋଡ଼ି କରିନାହାନ୍ତି, ସେଠି ପର୍ଟିକୁଲାର ଜାଗାରେ ସେଇ ସାଉଣ୍ଡ ବକ୍ସଟିକି ହିଁ ଆସିକି ମୋଡ଼ି ଦେଇକି ପଳେଇଗଲେ। ନିଶ୍ଚିନ୍ତ ଭାବରେ ଇଏ ପ୍ରଭୁଙ୍କର କୃପା, ପ୍ରଭୁ ଯେ ଅନ୍ତର୍ଯାମୀ, ପ୍ରଥମ କରି ସେଇଦିନ ମୁଁ ପ୍ରଥମ ଅନୁଭବ କଲି। ଆଉ ଥରେ ମୁଁ ମାହାଙ୍ଗା ଯାଇଥାଏ, ପାଳନ ହେଉଥାଏ ଜନ୍ମଦିନ ଉତ୍ସବ। ମୁଁ ଯାଇଛି ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଣାମ କରିବି। ସମସ୍ତେ ଧାଡ଼ିରେ ଯାଉଥାନ୍ତି, ସମସ୍ତେ ଠାକୁରଙ୍କୁ ପ୍ରଣାମ କରୁଥାନ୍ତି। ଠାକୁର ସମସ୍ତଙ୍କୁ ହସି ହସିକି ଚାହୁଁଥାନ୍ତି। ତାଙ୍କର ସେ ଅମୃତମୟ ଦୃଷ୍ଟିରୁ ଆଶୀର୍ବାଦର ବାରିଧାରା ଝରି ପଡ଼ୁଥାଏ। ମୁଁ ନିଜେ ଦେଖିଛି। ମୁଁ ଯେତେବେଳେ ଯାଇକି ଠାକୁରଙ୍କ ନିକଟରେ ପହଞ୍ଚିଲି ପ୍ରଣାମ କରିବା ପାଇଁ, ସେ ଯେଉଁ ପରିଷଦର 3-4 ଜଣ ଆସିକି ପହଞ୍ଚିଗଲେ ଠାକୁରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଠାକୁର ତାଙ୍କ ଆଡ଼ିକି ମୁହଁ ମୋଡ଼ିକି କ'ଣ କଥାବାର୍ତ୍ତା କରିବା ଆରମ୍ଭ କରିଦେଲେ। ମୁଁ କହିଲି, ଠାକୁର ସମସ୍ତେ ପ୍ରଣାମ କଲାବେଳେ ସମସ୍ତଙ୍କୁ ଚାହିଁକି ପାଟିରେ କିଛି ନ କହିଲେ ମଧ୍ୟ ଆଖିରେ ଆଖିରେ ଆଶୀର୍ବାଦ ଦେଉଥିଲେ। ମୁଁ ଏଡ଼େ ଅଧମ, ଏଡ଼େ ପାପୀ, ପ୍ରଭୁ ମୋ ବେଳକୁ ମୁହଁ ମୋଡ଼ିଦେଲେ, ତାଙ୍କ ସହିତ କଥା ହେଲେ। ହଉ, ପ୍ରଭୁଙ୍କ ଇଚ୍ଛା। ମୁଁ ଏହା କହିକି ପଳେଇ ଆସିଲି। ସେଠି ତ ବେଶୀ ସମୟ ରହିହେବନି। ମୁଁ ପଳେଇ ଆସିଲି। ପଳେଇ ଆସିକି ଆଉ ତଳକୁ ଓହ୍ଲେଇଲିନି, ଗୋଟେ ସାଇଡ଼୍ରେ ମୁଁ ଠିଆ ହେଇଗଲି। ସେଠି ଗୋଟେ କଣକୁ ଛୋଟିଆ ଘରଟିଏ ଥାଏ, ସେଇ କଣରେ ଠିଆ ହେଇଗଲି, ସେଇଠି ଆଣ୍ଠେଇକି ରହିଲି। ପ୍ରଭୁଙ୍କୁ ମନେ ମନେ ଧ୍ୟାନ କରୁଥାଏ, ପ୍ରଭୁଙ୍କ ନାମ ମୁଁ ମନେ ମନେ ଜପ କରୁଥାଏ। ମୁଁ ପ୍ରଭୁ ସେଠି କଥାବାର୍ତ୍ତା କରୁଥାନ୍ତି, ମୁଁ ଦେଖୁଛି। ମୁଁ କହିଲି, ପ୍ରଭୁ ମୋତେ ଟିକେ ଚାହିଁବେନି?
ଆପଣ ମୁଁ ଜୁହାର ହେଲା ବେଳେ ମୋତେ କିଛି ଟିକେ ହେଲେ ବି ଚାହିଁଲେନି କି ଆଶୀର୍ବାଦ ଦେଲେନି, ଆଉ ମୁଁ ଏଇଠି ଆପଣଙ୍କୁ ପ୍ରଣାମ କରୁଛି, ଆପଣ ମୋତେ ଟିକେ ଚାହିଁବେନି? ହଠାତ୍ ଦେଖାଗଲା ଠାକୁର ଯେଉଁ କଥା ହେଉଥିଲେ, ସାଇକି ମୁଣ୍ଡଟା ମୋଡ଼ିଦେଲେ ମୋ ଆଡ଼ିକୁ ଏବଂ ମୋତେ ନିର୍ନିମେଷ ନୟନରେ ଅନେଇବାରେ ଲାଗିଲେ। ପ୍ରଭୁଙ୍କ ଆଖି ମୋ ଆଖି, ଏ ଚାରି ଆଖିରେ ମିଳନ ଘଟିଲା। ମୋ ଭିତରେ ଗୋଟେ ଅପୂର୍ବ ଶିହରଣ ଖେଳିଗଲା ଏବଂ ମୁହୂର୍ତ୍ତକ ପରେ ପ୍ରଭୁ ପୁଣି ମୁହଁ ଫେରେଇକି ତାଙ୍କ ସହିତ କଥା ହେଲେ। ମୁଁ କହିଲି, ପ୍ରଭୁ, ମୁଁ ସବୁ କିଛି ପାଇଗଲି, ଆପଣ ଯେ ଅନ୍ତର୍ଯାମୀ ଆଜି ଏଇଠି ପ୍ରମାଣିତ ହେଇଗଲା। ମନ ଖୁସିରେ ଅପୂର୍ବ ଆନନ୍ଦରେ ମୁଁ ସେଦିନ ଘରକୁ ଫେରିଥିଲି। ଏ ଗୋଟେ ଛୋଟିଆ ଅନୁଭୂତି। ଏଇ 15 ଦିନ ତଳ ଘଟଣା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଗୋଟିଏ ଛୋଟିଆ ଘଟଣା। ଆମର ଗୋଟେ ଘର ତିଆରି ହେଉଛି, ବଳରାମପୁରରେ ଗୋଟେ ଘର ତିଆରି ହେଉଛି। ହଠାତ୍ ମୋର 30,000 ଟଙ୍କାର ଆବଶ୍ୟକତା ପଡ଼ିଲା। ମୋର ଯେତେବେଳେ ଅଭାବ କେଉଁଠି ପଡ଼େ, ଯେତେବେଳେ କୌଣସି ଉପାୟରେ ମେଣ୍ଟେନ୍ ହେଇପାରିବନି ଅଭାବଟା, ମୁଁ ଆସିକି ପ୍ରଭୁଙ୍କୁ ଜଣାଏ। ମୋର ବିଶ୍ୱାସ ପ୍ରଭୁ ନିଶ୍ଚିତ ଭାବରେ ଯେଉଁଆଟେ ହେଲେ ବ୍ୟବସ୍ଥା କରିଦେବେ। କେତେଥର ମଧ୍ୟ କରିଛନ୍ତି। ସେଦିନ ମୋର ଇମିଡ଼ିଏଟ୍ 30,000 ଟଙ୍କା ଦରକାର ପଡ଼ିଲା। କେଉଁଠୁ ଆଣିବି, କାହାକୁ ହାତ ପତେଇମି, କିଏ ମୋତେ ଦେବ, ଏଇ ଚିନ୍ତାରେ ମୁଁ ପୁରା ବ୍ୟତିବ୍ୟସ୍ତ ଥାଏ। ମୁଁ ଅନନ୍ୟ ଉପାୟ ହେଇକି ସେଇଦିନ ରାତିରେ ଠାକୁରଙ୍କ ପହଡ଼ ପକେଇଲା ବେଳେ ମୁଁ ପ୍ରଭୁଙ୍କୁ, ତା ପୂର୍ବରୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ କାଲି ସକାଳୁ କି ହଉ କିମ୍ବା ଦିନେ ଦୁଇ ଦିନ ଭିତରେ ମୋର 30,000 ଟଙ୍କା ନିହାତି ଦରକାର, ଆପଣ ଯେମିତି ବି ହଉ ମୋତେ ବ୍ୟବସ୍ଥା କରନ୍ତୁ। ଏଇ କଥାଟା ମୁଁ ପ୍ରାୟ ବାରମ୍ବାର ପ୍ରଭୁଙ୍କୁ କହିବାରେ ଲାଗିଲି ମନେ ମନେ। ତା ପରଦିନ ମୁଁ କାହିଁକି ଜାଣିକି ଅଳ୍ପ, ଅତି ଅଳ୍ପ ପଇସା ଥାଏ ସେତେବେଳେ ଏଟିଏମ୍ରେ। ମୁଁ ଯାଇକି ଏଟିଏମ୍ରୁ ଅଳ୍ପ ପଇସା ଯାହା ଅଛି ମୁଁ ଆଣିବି ବୋଲି ମନସ୍ଥ କରିକି ଯେତେବେଳେ ଏଟିଏମ୍ କାର୍ଡ଼ଟାକୁ ମାରିଦିଏ, ମୁଁ କହିଲି ଟିକେ ଦେଖିଦିଏ ଆଗେ ବାଲାନ୍ସ କେତେ ଅଛି। ବାଲାନ୍ସ ମାରିଦେଲା ବେଳକୁ 35,000 ଟଙ୍କା। ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି, 35,000 ଟଙ୍କା ତ ବର୍ତ୍ତମାନ ଦରମା ହେଇନି, 35,000 ଟଙ୍କା କୁଆଡ଼ୁ ଆସିଲା? ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ମୁଁ ଆଉ ଥରେ ବାଲାନ୍ସ ଏନକ୍ୱାରି ମାରିଲି, ମଧ୍ୟ ଦି ସେମ୍ ଆସିଲା। ତାପରେ ମୁଁ ମନ ଖୁସିରେ 20,000 ଟଙ୍କା ସେଦିନ ଉଠେଇଲି। ମୁଁ ଭାବିଲି ନିଶ୍ଚିନ୍ତ ଭାବରେ ପ୍ରଭୁ ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି, ମୋ ପାଖେ ପାଖେ ଅଛନ୍ତି। କାରଣ ମୋତେ ଆମ ଦେଓଗାଁ ଶାଖା ପରିଚାଳକ ସୁଶୀଲ ଭାଇ କହିଥିଲେ, ନରଜାଇ ଆପଣ ଯେତେବେଳେ ଯୁଆଡ଼େ ଯାଉଥିବେ, ବାହାରି ଗଲାବେଳେ ପ୍ରଭୁଙ୍କ ଆଗେ ମୁଣ୍ଡିଆ ମାରିକି ଯିବେ, ପ୍ରଭୁଙ୍କୁ ପ୍ରଣାମ କରିକି ଆପଣ ଜଣେଇକି ଯିବେ ଆପଣ କେଉଁଠିକି ଯାଉଛନ୍ତି। ଆପଣ ଦେଖିବେ ଆପଣଙ୍କର ସମସ୍ତ ପ୍ରକାର ବିପଦ ଆପଦ ସିଏ ମୁଣ୍ଡେଇ ନେଇଯିବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ମୁଁ ପ୍ରତିଦିନ ଯେତେବେଳେ ଯାଏ ଘରୁ ବାହାରିକି, ସେତେବେଳେ ପ୍ରଭୁଙ୍କୁ ପ୍ରଣାମ କରିକି ଯାଏ ଏବଂ ଜଣେଇକି ଯାଏ, ପ୍ରଭୁ ମୁଁ ଅମୁକ ଜାଗା ଯାଉଛି, ମୋ ପାଖେ ପାଖେ ଆପଣ ଥିବେ। ଇଏ ଗୋଟିଏ ଅନୁଭୂତି, ଛୋଟିଆ ଅନୁଭୂତିଟିଏ। ଆଉ ଗୋଟିଏ ଅନୁଭୂତି ଆପଣଙ୍କୁ କହୁଛି ଯେ ପ୍ରଭୁ କେମିତି ତାଙ୍କର ଭକ୍ତମାନଙ୍କୁ ରକ୍ଷା କରନ୍ତି। ଦିନେ କୌଣସି କାରଣବଶତଃ ମୁଁ ଇନ୍ସପେକ୍ଟର, କେଉଁଝର ଇନ୍ସପେକ୍ଟର ଅଫିସକି ଯାଇଥାଏ। ମୋ ସାଙ୍ଗରେ ଆମ ବିଦ୍ୟାଳୟରେ ହେଡ୍ ପିଅନ ଥାଏ। ଆମେ ମୋଟର ସାଇକେଲ ଯାଇଥାଉ। ବର୍ଷା ଋତୁ, କାମ ସାରିକି ଆମେ ଯେତେବେଳେ ଘରକୁ ଫେରିଲୁ, ପ୍ରବଳ ବର୍ଷାର ସମ୍ମୁଖୀନ ହେଲୁ। ବାଟ ସାରା ଆମେ ରହି ରହିକି ସେତେବେଳକୁ ତିନି ଜାଗା ଆସିଲୁଣି, ତିନି ଜାଗା ବର୍ଷା ଖାଇକି ତିନି ଜାଗା ରହିକି ଆମେ ଆସିଲୁଣି। ହରିଚନ୍ଦନପୁର ପାର ହେଲା ପରେ ପରେ ପ୍ରାୟ ଆମେ ଆସିଛୁ 8 କିଲୋମିଟର ଖଣ୍ଡେ, ପ୍ରବଳ ବର୍ଷା ହେଲା। ହଠାତ୍ ରାସ୍ତା ସେପଟରେ ଗୋଟେ ୟୁପି ସ୍କୁଲ ଥିଲା, ସେ ୟୁପି ସ୍କୁଲ ଭିତରକୁ ଆମେ ପ୍ରାଣ ବିକଳରେ ପଶିଗଲୁ। ପ୍ରାୟ ପାଖାପାଖି ଘଣ୍ଟେ ପ୍ରବଳ ବର୍ଷା ହେଲା। ଆମ ସହିତ ଆଉ କିଛି ଲୋକ ମଧ୍ୟ ଆସିକି ସେଠି ଆଶ୍ରୟ ଗ୍ରହଣ କରିଥିଲେ। ପ୍ରାୟ ଘଣ୍ଟାକ ପରେ ଯେତେବେଳେ ବର୍ଷା ଛାଡ଼ିଲା, ସମସ୍ତେ ଯେ ଯୁଆଡ଼େ ପଳେଇଲେ, ତଥାପି ଫିସି ଫିସି ବର୍ଷା ହେଉଥାଏ। ମୁଁ କହିଲି, ଚଗୁଲୁ ଭାଇ, ଆଉ ଚାଲ ଆମେ ପଳେଇ ଯିବା।
ଏଠୁ ଆମ ହେଡ଼୍ ପିଅନ କହିଲେ, ହଁ, ଆଉ ସନ୍ଧ୍ୟା ହେଇ ଆସିଲାଣି, ଆଉ ଅପେକ୍ଷା କରି ହେବନି, ଲାଇଟ୍ ତ ନାହିଁ ଗାଡ଼ିରେ, ପଳେଇବା ଚାଲନ୍ତୁ। ଆମେ ଯେତେବେଳେ ସଡ଼କ ଉପରକୁ ଉଠିଲୁ, ଦେଖିଲି ଯେ ଆଉ ଗୋଟେ ବିରାଟ ଅସଳା ବର୍ଷା ଆଗରୁ ଆମ ଆଡ଼କୁ ତଡ଼ି ତଡ଼ିକି ଆସୁଛି। ମୁଁ ଭାବିଲି ବୋଧେ ଆଉ ଆଜି ଆମେ ଯାଇପାରିବୁନି। ସେଇଠି ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଆକୁଳ ପ୍ରାର୍ଥନା କଲି ଯେ ହେ ପ୍ରଭୁ, ମୁଁ ବର୍ତ୍ତମାନ ଆମେ ବାଟ ସାରା ବର୍ଷା ଖାଇ ଖାଇକି ଆସିଲୁଣି, ଆଉ ଧୈର୍ଯ୍ୟ ନାହିଁ, ସନ୍ଧ୍ୟା ହେଇଯିବ, ଆମେ ଆଉ ଯାଇପାରିବୁନି, ଗାଡ଼ି ଲାଇଟ୍ ବିଶେଷ ନାହିଁ। ମୁଁ ଆଜି ଆପଣଙ୍କୁ ପରୀକ୍ଷା କରିବି ପ୍ରଭୁ, ତରିମୂଳରେ ପହଞ୍ଚିଲା ପର୍ଯ୍ୟନ୍ତ ଯେମିତି ଠୋପେକି ବର୍ଷା ଆମ ଉପରେ ନ ହୁଏ। ଆପଣ କ'ଣ କରିବେ ପ୍ରଭୁ ମୁଁ ଜାଣିନି, ମୁଁ ଆଜି ଆପଣଙ୍କ ପ୍ରଭୁ ପଣିଆର ପରୀକ୍ଷା ନେବି କହିକି ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ମୁଁ ଗାଡ଼ି ଷ୍ଟାର୍ଟ କଲି। ଯେଉଁ ବର୍ଷାଟା ଆମ ଆଡ଼କୁ ତଡ଼ି ତଡ଼ିକି ଆସୁଥିଲା, ଆମେ ଯେତେବେଳେ ଆଗକୁ ଆଗକୁ ଗଲୁ, ସେତେବେଳେ ବର୍ଷାଟା ପଛକୁ ପଛକୁ ଫେରିବାରେ ଲାଗିଲା। ତରିମୂଳେ ଆପଣ ବିଶ୍ୱାସ କରିବେନି, ତରିମୂଳେ ପହଞ୍ଚିବା ପର୍ଯ୍ୟନ୍ତ ଠୋପେକି ବର୍ଷା ହେଇନି। ସେମିତି ଟିକେ ଟିକେ ଫିସିରି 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 କରୁଥିଲେ, ଯେଉଁ ବର୍ଷା କି ଓଦା ହେବନି। ଆମେ ଆସିକି ତରିମୂଳେ ବିନା ବାଧାରେ ଆସିକି ପହଞ୍ଚିଗଲୁ। ସେଇଠୁ ଗୋଟେ ଟ୍ୟୁସନ୍ ଥାଏ, ମୁଁ ସେ ଟ୍ୟୁସନ୍ ସାରିକି ରାତି 9ଟା ବେଳେ ଘରକୁ ଫେରିଲି। ତରିମୂଳେ ପହଞ୍ଚିଲା ପରେ ଅବଶ୍ୟ ବର୍ଷା ହେଇଥିଲା କିଛି ସମୟ, ତାପରେ ବର୍ଷା ଛାଡ଼ିଗଲା ପରେ ମୁଁ ଟ୍ୟୁସନ୍ ସାରିକି ଆସି ଘରକୁ ଫେରିଲି। ଇଏ ଗୋଟିଏ ଛୋଟିଆ ଅନୁଭୂତି। ଆପଣଙ୍କ ଆଗରେ ମୋର କିଛି ଅନୁଭୂତି ଉପସ୍ଥାପନ କଲି। ଯଦି କୌଣସି ଦୋଷ ଥାଏ, ଭାଷାଗତ ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ନିଜ ଗୁଣରେ କ୍ଷମା କରିବେ। ଗୁରୁସ୍ୱାମୀ।